ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଅପରାହ୍ନରେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ମୋ ସହିତ ଭାଇ ଅଛନ୍ତି, ବିଶୁ ଭାଇ। ଆମେ ବର୍ତ୍ତମାନ ଆସିଥିଲୁ ବ୍ୟବସାୟିକ କାମରେ। ଯେହେତୁ ବର୍ତ୍ତମାନ ଲଞ୍ଚ ଆୱାର, କେହି ଭେଟ ହେଲେନି। ଦୁଇ ଭାଇ ଟିକେ ମନସ୍ଥ କଲୁ ଟିକେ ସମୁଦ୍ର ଆଡ଼େ ବୁଲି ଆସିବା ପାଇଁ। ଯାହା ହଉ, ମନସ୍କାମନା ମଧ୍ୟ ଦୁଇ ଜଣଙ୍କର ପୂର୍ଣ୍ଣ ହେଲା। ସମୁଦ୍ର କୂଳରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟିକେ ଇଚ୍ଛା ଅଛି ଗୋଟେ ନୂତନ ଜାଗା ପରିଦର୍ଶନ କରିବାକୁ ଯିବା ପାଇଁ। ଭାଇ ଟିକେ କୁନ୍ତୁ କୁନ୍ତୁ ହେଉଛି, ରାସ୍ତା ଜଣା ନାହିଁ। ତଥାପି ଚେଷ୍ଟା କରି ଜାଗା ମୁଣ୍ଡରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିବୁ। ଯାହା ହଉ, ଭଗବାନଙ୍କ କୃପାରୁ ଆମେ ଆସି ପୁରୀ ସହରରେ ପାଦ ଦେଇଦେଇଛୁ। ଦେଖାଯାଉ, ଜଗନ୍ନାଥ ଦର୍ଶନ ତ ଆଜି ସେମିତି କିଛି ଦର୍ଶନ ଅଭିଳାଷରେ ଆସିନୁ। ତଥାପି ତାକୁ ତ ମାୟାର ଠାକୁର, ସେ ଜାଣନ୍ତି ଆମ ମାୟା। ଯାହା ହଉ, ଆମେ ବର୍ତ୍ତମାନ ଯାଉଛୁ ମାତା ମଠ ଆଡ଼େ। ସେଠି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଜୀବନର ଶୈଳୀ କେମିତି ସେଠି ବିତେଇଛନ୍ତି। ଚାରିଧାମ ଗୋଟେ ଧାମ ଆମର ଚାରିଧାମ ଭିତରେ।
ମାତା ମଠ।
ମାତା ମଠ ଟିକେ ଯିବା, ଦର୍ଶକ ବନ୍ଧୁମାନଙ୍କୁ ମାତା ମଠ ଟିକେ ଦେଖିଦେବା। ବହୁତ ଲୋକ ପୁରୀ ସହର ବୁଲିଛନ୍ତି, ମାତା ମଠ ଦେଖି ବୋଧେ ଜାଣିନଥିବେ।
ଚାଲନ୍ତୁ ଯିବା।
ଏବେ ଯିବା।
ମାତା ମଠ।
ମାତା ମଠ।
ଯିବା, ଦେଖିବା କେମିତି ଅଛି। ଆମେ ଏବେ ବାଇକରେ, ବାଇକ୍।
ଗୋଟେ ନିଆରା ଅନୁଭୂତି ବାଇକରେ ପୁରୀ ବୁଲିବା।
ଦେଖନ୍ତୁ, ମହୋଦଧିର ଭ୍ୟୁ କେତେ ସୁନ୍ଦର ଅଛି। ଆପଣମାନେ ମାତା ମଠକୁ ଯିବାକୁ ହେଲେ ଆପଣ ସି ବିଚ୍ ସାଇଡ଼୍କି ଆସିବେ। ଗୋଟେ ରାଇଟ୍ ସାଇଡ଼୍ ବାଟ ଅଛି। ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ ବାଟରେ ଆପଣ କିଛି ବାଟ ଆଗକୁ ଗଲେ ଲେଫ୍ଟ ସାଇଡ଼୍ ଯିବେ। ସ୍ୱର୍ଗଦ୍ୱାର ଟିକେ ଆଗକୁ। ଦେଖନ୍ତୁ, ରାସ୍ତାଟା ମୁଁ ଆପଣଙ୍କୁ ଦେଖାଉଛି। ଆମେମାନେ ଆସି ମାତା ମଠରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଫାଷ୍ଟ ଦେଖନ୍ତୁ, ବଢ଼ିଆ କ୍ୟାପ୍ ପଡ଼ିଛି ସେଠି। ଆପଣଙ୍କୁ ବି ଭଲ ଲାଗିବ, କ୍ୟାପ୍ ଫ୍ୟାପ୍ କିଣିପାରିବେ। ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି ମୁହଁରେ ପଡ଼ିଛି। ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି କରୁ କରୁ ଭଗବାନ ଗଣେଶଙ୍କର ମୂର୍ତ୍ତି ଆସିବ। ୱାଓ, କି ସୁନ୍ଦର ଭ୍ୟୁ! ୱାଓ, ମାଙ୍କଡ଼ ବି ଅଛନ୍ତି ସେଠି। କେତେ ସୁନ୍ଦର! ମାତା ମଠକୁ ଏଣ୍ଟ୍ରି କରୁ କରୁ ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିବ।
ଏ ସାରା ବିଶ୍ୱର ମାନ ଅଭିମାନ ସେଇ ଏକା ପ୍ରଭୁ ଜଗନ୍ନାଥ।
ସଭିଙ୍କ ମନରେ।
ଚାଲନ୍ତୁ, ଆପଣଙ୍କୁ ମୁଁ ଭିତରର ଭ୍ୟୁ ଦେଖେଇବି। ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍, ବହୁତ ଶାନ୍ତ ପରିବେଶ, ବହୁତ ଶାନ୍ତି ମିଳିବ ଆପଣଙ୍କୁ ସେଠି। ମିନିମମ୍ ଯେତେ ସମୟ ଆପଣ ଚାହିଁବେ ବିତେଇ ପାରିବେ, ବହୁତ ଶାନ୍ତି ମିଳିବ। ଦେଖନ୍ତୁ, ପ୍ରତ୍ୟେକ କାରୁକାର୍ଯ୍ୟ ଆପଣଙ୍କର ହେଇଛି ପୁରାପୁରି ଯେମିତି ଜୀବନ୍ତ ପ୍ରତିମୂର୍ତ୍ତି। ଦେଖନ୍ତୁ, କୃଷ୍ଣ ସୁଦାମାଙ୍କର ପ୍ରେମର ମୂର୍ତ୍ତି, ପ୍ରତୀକ କହିଲେ ଚଳେ।
କାମଧେନୁ ଗାଈ କ୍ଷୀର ବାହାରୁଛି, ଗୋମାତା କାମଧେନୁ। ରକ୍ଷଣାବେକ୍ଷଣ ଅଭାବରୁ ଟିକେ ଜରାଶୀର୍ଣ୍ଣ ହୋଇପଡ଼ିଛି, ହେଲେ ବହୁତ ରମଣୀୟ ପରିବେଶ।
ଦେଖନ୍ତୁ, ଶ୍ରୀ ରାମେଶ୍ୱରଙ୍କର ଲିଙ୍ଗ ଏଠି ଅବତୀର୍ଣ୍ଣ ଅଛି। ବହୁତ ସୁନ୍ଦର। ଓଁ ନମଃ ଶିବାୟ।
ଦେଖନ୍ତୁ, ପ୍ରତି ଗେଟ୍ର ସୁନ୍ଦର କାରୁକାର୍ଯ୍ୟ ଆପଣଙ୍କୁ ପୁରାପୁରି ବିମୋହିତ କରିବ। ପ୍ରତିଟି ଅଛି ଶ୍ରୀକୃଷ୍ଣଙ୍କର କେମିତି ଏଇଟା ଆମର। ଦେଖନ୍ତୁ, ମାତା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଶ୍ରୀ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି କେତେ ସୁନ୍ଦର କାରୁକାର୍ଯ୍ୟ, ଆପଣଙ୍କୁ ବି ବହୁତ ଭଲ ଲାଗିବ।
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
ଦେଖନ୍ତୁ, ଆମେ ଏବେ ମାତାମଠ ଭିତରେ ଅଛୁ। ଆପଣଙ୍କୁ ଦେଖାଉଛୁ କୃଷ୍ଣଙ୍କର ବିଭିନ୍ନ ପ୍ରକାର ରୂପର ଲୀଳାର ଦର୍ଶନ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। Wow, really natural.
ବହୁତ ଜିନିଷ ଦେଖିବେ, ଆପଣ ଆସନ୍ତୁ।
କହୁନା।
ଆଗକୁ ଆଗକୁ ଯିବା, ବହୁତ କିଛି ଜିନିଷ ଦେଖିବାକୁ। ଆସନ୍ତୁ।
ଚାଲନ୍ତୁ।
ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଅନନ୍ତ ଶୟନ ବେଶ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇଟା ନିଖୁଣ ଭାବେ କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଆ ଭିତରେ ଶ୍ରୀକୃଷ୍ଣଙ୍କର ଗୋପଲୀଳା ଅଛି। ଦେଖନ୍ତୁ, ରାଧାକୃଷ୍ଣଙ୍କର ରାସ ବେଶ ବହୁତ ସୁନ୍ଦର, ଅପରୂପ ସୌନ୍ଦର୍ଯ୍ୟରେ ଭରା। ଦେଖନ୍ତୁ ଆପଣମାନେ, ଗୋପୀମାନେ ବି ଅଛନ୍ତି ପାଖରେ। ଗୋପୀମାନଙ୍କର ବହୁତ ସୁନ୍ଦର ହେଇଛି, ଯେମିତି ମାନେ ଜୀବନ୍ତ।
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
ଜୟ ପ୍ରଭୁ ବଜରଙ୍ଗବାଲି କି
ଜୟ। ବଜରଙ୍ଗବାଲି ଜୟ ବଜରଙ୍ଗବାଲି।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି। ବରନଉଁ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରଉ କଲେଶ ବିକାର। ଜୟ ପ୍ରଭୁ।
ଓମ୍ ନମଃ ଶିବାୟ। ଦେଖନ୍ତୁ, ଆମକୁ ଲାଗୁଛି ଯେମିତି ଆମେ ବୃନ୍ଦାବନରେ ଅଛୁ। ଏଇଟା ଆମ ଓଡ଼ିଶାରେ ଅଛି, ଆମ ପୁରୀ ଡିଷ୍ଟ୍ରିକ୍ଟରେ। ଏ ମଠର ନାଁ ହେଲା ମାତା ମଠ। ଦେଖନ୍ତୁ କେତେ କୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳା। ଦେଖନ୍ତୁ ଭଗବାନ କୃଷ୍ଣ କେମିତି ନୌକା ବିହାର କରୁଛନ୍ତି। ସେପଟେ କାଳିଆ ଦୋଳନ ଚାଲିଛି। କେତେ ସୁନ୍ଦର ଭ୍ୟୁ।
ଦେଖନ୍ତୁ, ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି ଅବସ୍ଥିତ, ବହୁତ ସୁନ୍ଦର। ଏଇଟା ଦେଖନ୍ତୁ, ସମସ୍ତେ ବସିବା ପାଇଁ ବି ସୁବିଧା ଅଛି। ଯାତ୍ରୀ ବିଶ୍ରାମ ସ୍ଥଳୀ ବହୁତ ସୁନ୍ଦର ହେଇଛି। ଯେମିତି ଲାଗୁଛି ଭଗବାନ ରାଜ ଦରବାର କରୁଛନ୍ତି। ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ଭଗବାନ ଏଠି ଖେଳୁଛନ୍ତି ବାଲ୍ୟଲୀଳା। ଦେଖନ୍ତୁ, ସେଠି ବି ଶନି ମନ୍ଦିର ଅଛି। ଓମ୍ ନମଃ ଶନି ଦେବାୟ ନମଃ। ବହୁତ ସୁନ୍ଦର ମନ୍ଦିରଟି, ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ ମା ଲକ୍ଷ୍ମୀଙ୍କୁ। ଏଇଟା ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଏବେ ବିଶ୍ୱ ବ୍ରହ୍ମାଣ୍ଡର ଚିତ୍ର। ବହୁତ ସୁନ୍ଦର, ବହୁତ ସୁନ୍ଦର କାରୁକାର୍ଯ୍ୟ, କଥାରେ କହି ହେଉନି, ଅତ୍ୟୁକ୍ତି ହେଉନି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣମାନେ ଦେଖିବାକୁ ନିଶ୍ଚୟ ଆସିବେ। ଦେଖନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡର ଚିତ୍ର ବହୁତ ସୁନ୍ଦର ହେଇଛି।
ଆମେ ଏବେ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। କି ଅପୂର୍ବ ସୌନ୍ଦର୍ଯ୍ୟ ଲାଗୁଛି, କେତେ ବଢ଼ିଆ ଲାଗୁଛି। ମାନେ ପହଞ୍ଚି ଯାଇଛୁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ।
ଜୟ ଜଗନ୍ନାଥ। ଆମେମାନେ ବାଇକ୍ରେ ଆସିଥିଲୁ, ଆଜି ଏନ୍ଜୟ କଲୁ, ଆପଣମାନଙ୍କୁ ସବୁ ପ୍ରକାର ଭ୍ୟୁ ଦେଖେଇବାକୁ ଚେଷ୍ଟା କଲୁ। ଏଇଟା ହେଲା ମାତା ମଠ ପୁରୀ, ଆପଣ ନିଶ୍ଚୟ ଆସିବେ।